ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଅସମ୍ମାନର ପରିଭାଷା ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏବଂ ମୋତେ ଲାଗୁଛି କୋଉଠି ଅସମ୍ମାନ ହେଲା, କ'ଣ ଅସମ୍ମାନ ହେଲା, ସେ ବାବଦରେ ବି ଥରେ ବିଶଦ ତଥ୍ୟ ଦିଅନ୍ତୁ। ତାଙ୍କ ଦଳର ମନ୍ତ୍ରୀ, ତାଙ୍କ ସରକାରର ମନ୍ତ୍ରୀ ଜଣଙ୍କର ହତ୍ୟା ହେଲା। ହତ୍ୟାର ତଦନ୍ତ ଠିକ ଢଙ୍ଗରେ ଚାଲୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସେ ବାବଦରେ ବାରମ୍ବାର ବାରମ୍ବାର କହିଲା, ତାଙ୍କ ପରିବାର ତରଫରୁ ଆମେ ସେ କଥା କହୁନଥିଲୁ। ଯୋଉ କଥା କହୁଛନ୍ତି ଯେ କହିକି ତାଙ୍କ ପରିବାରର ମନରେ ଆମେ କଷ୍ଟ ଦଉଥିଲୁ ବୋଲି, ତାଙ୍କ ପରିବାର ତରଫରୁ ଆମେ କହୁନଥିଲୁ। ଆମେ କହୁଥିଲୁ ଓଡ଼ିଶା ପ୍ରଦେଶର 4.5 କୋଟି ଜନସାଧାରଣଙ୍କ ପାଇଁ ଯେ ନ୍ୟାୟ ଆଇନର ବ୍ୟବସ୍ଥା, ଶୃଙ୍ଖଳାର ବ୍ୟବସ୍ଥା ଏତେ କଦର୍ଯ୍ୟ ସ୍ଥିତିକୁ ଗଲା ଯେ ଜଣେ ପୋଲିସ ଅଧିକାରୀ ତାଙ୍କ ସରକାରର ଜଣେ ମନ୍ତ୍ରୀଙ୍କର ହତ୍ୟା କଲେ ଏବଂ ସେ କ'ଣ ପାଇଁ କଲେ, କାହିଁକି କଲେ, ସେ କଥାର ଖୁଲାସା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାକୁ ପୋଲିସ କଷ୍ଟଡିରେ ରଖନ୍ତୁ କି ଜୁଡିସିଆଲ କଷ୍ଟଡିରେ ରଖନ୍ତୁ, ଯୋଉଥିରେ ବି ରଖନ୍ତୁ, ସବୁ ତଦନ୍ତକୁ ବାଟବଣା କରିବାକୁ ସରକାର ପୁରାପୁରି ଭାବରେ ବ୍ୟବସ୍ଥିତ ଉପାୟରେ ତାକୁ ଚେଷ୍ଟା କଲେ। ଯଦି ସେ କଥାକୁ ପ୍ରଶ୍ନ କରିବା, ଯଦି ମହିଳାଙ୍କୁ ଅସମ୍ମାନ ହେଲା, ତାହେଲେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଆଉ ଅସମ୍ମାନର ପରିଭାଷା ଜାଣିବାକୁ ହୁଏତ ବାକି ଅଛି। ତେଣୁକରି ମୋ କହିବା କଥା ହେଲା ଯେ ସରକାର ତମେ ଚଲେଇ ପାରୁନ, ଏ କଥାର ନିଦର୍ଶନ ହେଉଛି ନବ ଦାସଙ୍କର ହତ୍ୟା। ସେଥିରେ ତାକୁ ତମେ ନିର୍ବାଚନୀ ମୁଦ୍ଦା କ'ଣ କରିପାର, ମହିଳାଙ୍କ ଅସମ୍ମାନ କଥା ମିଛ କଥା କହିକି କହିପାର, ଯୋଉ କଥା ବି କହିପାର, କିନ୍ତୁ ମୋ କହିବା କଥା ହେଲା ଯେ ଆମେ ଯିଏ ବିଜୟୀ ହେଇଛନ୍ତି ତାଙ୍କ ପରିବାରର, ତାଙ୍କର ଝିଅ, ତାଙ୍କୁ ଆମେ ଅଭିନନ୍ଦନ କରିବାରେ କୋଉଠି ପଶ୍ଚାତପଦ ହେଇନୁ। କିନ୍ତୁ ଗୋଟିଏ କଥା ହେଉଛି ଯେ ନବ ଦାସଙ୍କର ହତ୍ୟାକାଣ୍ଡ ଏ ପର୍ଯ୍ୟନ୍ତ ବି ଏକ ପ୍ରହେଳିକା ହେଇକି ରହିଛି, ଏକ ପ୍ରଶ୍ନବାଚୀ ହେଇକି ରହିଛି ଓଡ଼ିଶା ପ୍ରଦେଶ ଆଗରେ, ଏବଂ ତାର ସତ୍ୟ କ'ଣ, ସତ୍ୟତା ତା ପଛରେ କ'ଣ ଲୁଚିଛି, ସେ କଥାର ଖୁଲାସା ପାଇଁ ବି ଭାରତୀୟ ଜନତା ପାର୍ଟି ଆଗକୁ ପୁରାପୁରି ଭାବରେ ନିଜର ମତ ଯାହା ରଖିଥିଲା ସେଇ ମତକୁ ନେଇକି ଚାଲିବ। ମୁଁ ଭାବୁଛି ସେ କଥା ଅନ୍ତତଃ ବି ଥରେ ରାଜ୍ୟ ସରକାର ବୁଝିଯିବା ଆବଶ୍ୟକତା ଅଛି।
ବିଜୁ ଜନତା ଦଳ କହୁଛି କେବଳ ଝାରସୁଗୁଡ଼ା ନୁହେଁ, ଆପଣ ଦେଖିବେ କି ପୂର୍ବରୁ ମଧ୍ୟ ଆପଣଙ୍କୁ ମହିଳା ବିରୋଧୀ ବା ବିଜେପିକୁ ମହିଳା ବିରୋଧୀ ବୋଲି କହି ଆସୁଛି ବା ଅଭିହିତ କରି ଆସୁଛନ୍ତି।
ମୁଁ ସେଇ କଥା କହୁଛି, ଯଦି ସମ୍ମାନ ଅସମ୍ମାନର ପରିଭାଷା ଜାଣିଛନ୍ତି, ନବୀନ ବାବୁ ସାମ୍ନାକୁ ଆସି କହନ୍ତୁ, କିମ୍ବା ତାଙ୍କ ଦଳର ଯୋଉ ନୀତି ନିର୍ଦ୍ଧାରକମାନେ ଅଛନ୍ତି ସେମାନେ କହନ୍ତୁ, କିମ୍ବା ତାଙ୍କ ଦଳର ଯୋଉ ଛାମୁଆ ନେତାମାନେ ଯୋଉମାନେ ସାମ୍ନାକୁ ଆସିକି ଗଣମାଧ୍ୟମ ଆଗରେ କହୁଛନ୍ତି ସେମାନେ କହନ୍ତୁ, କୋଉ ଜାଗାରେ ଅସମ୍ମାନ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ କରିଛି ସେ କଥାର ଥରେ ସ୍ପଷ୍ଟତା ଆସିବା ଦରକାର ଅଛି। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କରେ କାମ କରୁଥିବା ମହିଳାମାନଙ୍କୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଏ ପରିକଳ୍ପନା ସମଗ୍ର ଦେଶରେ ପ୍ରଚଳନ କରାଇଲେ, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମହିଳାମାନେ ଯଦି ସେଲ୍ଫ ସଫିସିଏଣ୍ଟ ହେଉଛନ୍ତି, ମହିଳାମାନେ ଇକୋନୋମିକାଲି ଯଦି ଥରେ ତାଙ୍କର ଷ୍ଟ୍ରେନ୍ଥେନ୍ଡ ହେଉଛନ୍ତି, ତାହେଲେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ସମାଜରେ ତାଙ୍କର ପ୍ରତିଷ୍ଠା ବନିବ। ଏଇଆ ଥିଲା ଉଦ୍ଦେଶ୍ୟ। ଆଜି ବିଜୁ ଜନତା ଦଳ କ'ଣ କରିଛି 23 ବର୍ଷ ଶାସନ କାଳ ଭିତରେ? 23 ବର୍ଷ କାଳ ଭିତରେ କେବଳ ଯେତେବେଳେ ଦଳୀୟ ମିଟିଂ ହବ, ଅଫିସର ମାନଙ୍କୁ କୁହାଯାଇଛି ଧମକେଇକି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଧମକେଇକି, ଧମକ ଦେଇକି ଯେ ତମର ଲିଙ୍କ କାଟିଦେବୁ, ତମର ଲୋନ୍ କାଟିଦେବୁ, ମିଶନ ଶକ୍ତିରୁ ତମକୁ ବାହାରି କରିଦେବୁ, ଏଇଭଳିଆ ଧମକ ଦେଇ ଦେଇକି ତାଙ୍କୁ ବିଭିନ୍ନ ସଭା ସମିତିକୁ ତାଙ୍କ ଇଚ୍ଛା ବିରୁଦ୍ଧରେ ନେଇକି ଯାଇଛନ୍ତି। ଅଲଗା ରାଜନୈତିକ ଦଳର ପରିବାର ହେଇଥିଲେ ବି ସେମାନେ ବାଧ୍ୟ ହେଇକି ଯାଇଛନ୍ତି, କାହିଁକିନା ମିଶନ ଶକ୍ତିରେ ତମକୁ ପୁରା ସମ୍ପର୍କ କାଟି ଦିଆଯିବ, ତମ ଗୋଷ୍ଠୀକୁ ପୁରା ବନ୍ଦ କରିଦିଆଯିବ, ବ୍ୟାନ୍ କରିଦିଆଯିବ, ଏଇ କଥା କହି କହିକି କରିଛନ୍ତି। ଏଇଟା ଅପମାନ କି ଅସମ୍ମାନ କି ସମ୍ମାନ, ଏଇ କଥାର ଉତ୍ତର ଥରେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯୋଉଭଳି ଭାବରେ ବିଭିନ୍ନ ମହିଳା ଗୋଷ୍ଠୀ ଆଜି ସଂଖ୍ୟାଧିକ ଭାବରେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଗୋଷ୍ଠୀ ଆଜି ଓଡ଼ିଶା ପ୍ରଦେଶରେ, 7 ଲକ୍ଷରୁ ଉର୍ଦ୍ଧ୍ୱ ଗୋଷ୍ଠୀ ଭିତରୁ ମାତ୍ର 20-30 ହଜାର ଗୋଷ୍ଠୀ ଆଜି କାମ କରୁଛନ୍ତି କିଛି ତାଙ୍କର ପରିବାର ପ୍ରତିପୋଷଣ ପାଇଁ। ଅନ୍ୟମାନେ କାମ ପାଇନାହାନ୍ତି, ନା ଟ୍ରେନିଂ ଅଛି, ନା ତାଙ୍କୁ କାମରେ ଲଗେଇ ଦିଆଯାଉଛି, ନା ଯଦି ସେମାନେ କିଛି ପ୍ରଡ୍ୟୁସ ଉତ୍ପାଦନ କଲେ ତାକୁ ମାର୍କେଟିଂ କରାଯାଉଛି। ମିଶନ ଶକ୍ତି ଗୋଟେ ଭେଳିକି କରିକି ଚଲେଇଛନ୍ତି ସରକାର। ଇଏ ମହିଳାମାନଙ୍କୁ ସମ୍ମାନ କି ଅସମ୍ମାନ? ମୋର ଯୋଉ ଦୁଇ ତିନିଟି ପ୍ରଶ୍ନ ତାର ଉତ୍ତର ଦିଅନ୍ତୁ। ସମ୍ମାନ ଅସମ୍ମାନର ପରିଭାଷା ପୁରାପୁରି ସାଧାରଣ ଲୋକ, ଓଡ଼ିଶାର 4.5 କୋଟି ଲୋକ ତାକୁ ନିଶ୍ଚିତ ଭାବରେ ତାରି ଉପରେ ତର୍ଜମା କରିବେ ଏବଂ ବିଶ୍ୱାସ ବି କରିବେ।
ଆଉ ଗୋଟେ କଥା।
ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେଥିରେ ଯଥେଷ୍ଟ ପ୍ରମାଣ ପାଇସାରିଛନ୍ତି ଓଡ଼ିଶାବାସୀ। ଏବଂ ଝାରସୁଗୁଡ଼ାରେ ଥରେ ନୁହଁ ଅନେକ ଥର ତାଙ୍କର ନେତାମାନେ ବିଭିନ୍ନ ସଭା ସମିତିରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏବଂ ତାର ସଠିକ୍ ଢଙ୍ଗରେ ତାର ପ୍ରତି ଜବାବ ମଧ୍ୟ ଦେଇସାରିଛନ୍ତି। ତେଣୁ ଏଥିରେ ପ୍ରମାଣ ଦେବାର ଆବଶ୍ୟକତା କିଛି ନାହିଁ। ଓଡ଼ିଶା ରାଜନୀତିରେ, ଓଡ଼ିଶା ଜନଜୀବନରେ କାହାକୁ ଅସମ୍ମାନିତ କରିବା, କାହାକୁ ଘୃଣା ରାଜନୀତି କରିବା, ଏଟା ଶୋଭା ପାଏନି କିମ୍ବା କୌଣସି ସମୟରେ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ଏଟା ଅନେକ ଥର ପ୍ରମାଣିତ ହୋଇସାରିଛି। ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ଗୋଟିଏ କଥା କହନ୍ତି, ଅନ୍ୟକୁ ସମ୍ମାନ ଦିଅନ୍ତି ଏବଂ ବିରୋଧୀ ଦଳକୁ ମଧ୍ୟ ସେମାନେ ସମ୍ମାନ ଦେବାରେ କେବେ ଅବହେଳା କରିନାହାନ୍ତି। ତେଣୁ ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାରେ ଏଇଟା ଗତ ନିର୍ବାଚନରେ ପ୍ରମାଣିତ ହୋଇସାରିଛି।
ଡବଲ ଇଞ୍ଜିନ କଥା ଗୋଟେ କହୁଥିଲେ ଯେ ସେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଶାସନ ପାଇଁ ଡବଲ ଇଞ୍ଜିନ ଆବଶ୍ୟକ ନା ନାହିଁ?
ଡବଲ ଇଞ୍ଜିନ୍ ଶବ୍ଦଟା କେଉଁଠି ପ୍ରଯୁଜ୍ୟ ଆମେ କାହିଁ ଭାବିପାରୁନୁ। ବିକାଶ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶାରେ ଯେତେବେଳେ ବିକାଶର ଧାରା ଚାଲିଲା 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ମଧ୍ୟ ଏକଥା ଅନେକ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶା ସରକାର କରିଛନ୍ତି ଏବଂ ସେ ଯୋଜନା ତଳ ସ୍ତରରେ କେମିତି କାମରେ ଲାଗିବ ଲୋକମାନଙ୍କ ପାଇଁ ତାକୁ ମଧ୍ୟ ସବୁବେଳେ ତା ଉପରେ ପ୍ରାଧାନ୍ୟ ଦିଆହେଇଛି। ଏଥିରେ ଇଏ ସିଙ୍ଗଲ ଇଞ୍ଜିନ୍ ଏତେ ସ୍ପିଡ଼ରେ ଚାଲିଛି ଏବଂ ଏତେ ପାୱାରଫୁଲ୍ ଇଞ୍ଜିନ୍, ଏଥିରେ କୌଣସି ଡବଲ ଇଞ୍ଜିନ୍ ମଧ୍ୟ ସମକକ୍ଷ ହେବ ନାହିଁ। ଓଡ଼ିଶାବାସୀ ଆକୁ ପ୍ରମାଣିତ କରିସାରିଛନ୍ତି ଅନେକ ଥର।